ଡରୁଛନ୍ତି କାଳେ ମୁଁ ତମ ଝିଅର ଜାଗା ନେଇଯିବି।
ତୁ କଣ, ତୋ ଭଳି 100 ଜଣ ଆସିଲେ ବି ମୋ ଝିଅର ଜାଗା କେହି ବି ନେଇପାରିବେନି।
ସେଇଟା ତ ସମୟ କହିବ ଆଣ୍ଟି, କାହିଁକି ନା ମୁଁ ରୁହି ନୁହେଁ, ମୁଁ ହେଉଛି ନିଶା।
ନିଶା, ଗୋଟେ ଥର ହାରିବା ପରେ ମନ ଶାନ୍ତି ହେଲାନି ଯେ ପୁଣି ଥରେ ମୋ ଝିଅଠୁ ହାରିବା ପାଇଁ ଚାଲି ଆସିଲୁ ରୁହି। କଣ ହେଲା ରୁହି, ଏବେ ବି ପୁଣି ଆସିଛୁ ଏ ଘରେ ନିଆଁ ଲଗେଇବାକୁ?
ଆଣ୍ଟି, ରୁହି ଲାଗୁଛି ରୁହି ସମସ୍ତଙ୍କ ମନରେ ଗୋଟେ ଡର ସୃଷ୍ଟି କରିଦେଇଛି, ସେଇଥିପାଇଁ ଯାହାକୁ ଦେଖୁଛ ରୁହି ବୋଲି ଭାବୁଛ।
ଗୋଟେ ମିଛ ଆଉ କଳା ସାୟାକୁ ଡର କୁହାଯାଏ। ରୁହି କେବଳ ଆମମାନଙ୍କ ପାଇଁ ଗୋଟେ ଅଶାନ୍ତିର ଗ୍ରହ ଥିଲା, ଯାହାଠାରୁ ଆମେମାନେ ଦୂରେଇ ରହିବା ପାଇଁ ଚାହୁଁଛୁ।
ହେଇପାରେ ସେ ଅଶାନ୍ତି ଏ ଘର ଭିତରେ ଥିବ, ତା ଭିତରେ ନୁହେଁ। ହୁଏତ ତମ ପ୍ରୋବ୍ଲେମ ତମ ଝିଅ ଚିକି ଭିତରେ ଥିବ।
ଆଖି ବନ୍ଦ କରି ଅନ୍ଧାର ହେଇଗଲା ବୋଲି ଭାବୁଥିବା ମଣିଷକୁ ନା ଏମିତି ହିଁ ଲାଗେ, ଠିକ ଯେମିତି ତୁ ଭାବୁଛୁ। ଆରେ ମୋ ଝିଅ ସୂର୍ଯ୍ୟ ହେଲେ ସେ ରୁହି ଥିଲା ଅମାବାସ୍ୟାର ରାତ୍ରି, ଯାହାକୁ ଦିନେ ନା ଦିନେ ତ ସୂର୍ଯ୍ୟଙ୍କ ଆଲୋକରେ ନଷ୍ଟ ହବାର ହିଁ ଅଛି।
ଚିକି ପାଇଁ ଯଦି ଏତେ କନଫିଡେନ୍ସ ଅଛି, ତାହେଲେ ମୋ ସାମ୍ନାରେ କାହିଁ କଥା ହେଉଛନ୍ତି? କାଇଁ ଡରୁଛନ୍ତି କାଳେ ମୁଁ ତମ ଝିଅର ଜାଗା ନେଇଯିବି?
ତୁ କଣ, ତୋ ଭଳି 100 ଜଣ ଆସିଲେ ବି ମୋ ଝିଅର ଜାଗା କେହି ବି ନେଇପାରିବେନି।
ସେଇଟା ତ ସମୟ କହିବ ଆଣ୍ଟି, କାହିଁକି ନା ମୁଁ ରୁହି ନୁହେଁ, ମୁଁ ହେଉଛି ନିଶା, ଯିଏ ତା ଜୀବନରେ କେବେ ବି ହାରିନି, ଆଉ ଯାହା ଉପରେ ଥରେ ନଜର ପକେଇଛି ନା ତାକୁ ହାସଲ କରିକି ହିଁ ରହିଛି।
ଚେହେରା ବଦଳିଗଲେ ନା ପ୍ରକୃତି ବଦଳିଯାଏ। ତୋ ପ୍ରକୃତି ହିଁ ତୋ ପରିଚୟ ଦଉଛି। ତୁ ହଉଛୁ ସେଇ ନୀଚ ଆଉ ଧୋକେବାଜ ଝିଅ ରୁହି, ଆଉ ତାର ପ୍ରମାଣ ମୋ ପାଖରେ ଅଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।